ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଅତି ସୁଆଦିଆ କଦଳୀ କଟଲେଟ୍ ରେସିପି, ଯେଉଁଟାକି ଉପରୁ ବହୁତ କ୍ରିସ୍ପି ଲାଗୁଥିଲା, କୁରକୁରା ଲାଗୁଥିଲା, ଭିତରୁ ବହୁତ ସଫ୍ଟ। ତ ଚାଲନ୍ତୁ ଦେଖିନେବେ ୟାର ରେସିପି। ରେସିପିଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ପ୍ରଥମେ ନମସ୍କାର। ମୋ ଓଡ଼ିଆ ହାଣ୍ଡିଶାଳା ଚ୍ୟାନେଲକୁ ଆପଣଙ୍କୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦେଖିବେ। ପ୍ରଥମେ ମୁଁ ଏଇଠି 6ଟି କଦଳୀକୁ ପ୍ରେସର କୁକରରେ 3ଟା ସିଟି ଦେଇକି ମୁଁ ସିଝାଇ ନେଇଛି। ଦେଖନ୍ତୁ ଭଲ ଭାବରେ ୟାକୁ ଗୋଟି ଗୋଟି କରି ମୁଁ ଏମିତି ଚୋପା ଛଡ଼େଇକି ଗୋଟେ ବାଉଲରେ ମୁଁ ରଖିନେବି। ଦେଖନ୍ତୁ, ବହୁତ ବଢ଼ିଆ ସେ ଇଏ ସିଝି ଯାଇଛି। ଦେଖନ୍ତୁ, ସବୁଗୁଡ଼ାକୁ ମୁଁ ଏମିତି ଚୋପା ଛଡ଼େଇକି ରଖିନେଇଛି ବାଉଲରେ। ୟାକୁ ମୁଁ ଛଡ଼େଇ ସାରିବା ପରେ ସାଇଡ଼୍ରେ ଥଣ୍ଡା ହେବା ପାଇଁ ରଖି ନେଉଛି। ତାପରେ ଏଇଠି ମୁଁ 12 ପିସ୍ ବ୍ରେଡ଼୍ ରୁଟି ନେଇଯାଇଛି। ତ ୟାକୁ ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଗ୍ଲାସ୍ରେ ଦେଇଦେଉଛି। ଦେଖନ୍ତୁ, ଏଇଠି ଗୋଟେ ଗ୍ରାଇଣ୍ଡର ଗ୍ଲାସ୍ ମୁଁ ନେଇଛି। ତାକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ ପିସ୍ କରିକି ମୁଁ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଇଠି ମୁଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି ତାକୁ। ଏପଟେ ଆମର ଯେଉଁ କଦଳୀ ଥଣ୍ଡା ହେଇଗଲାଣି, ତାକୁ ଆମେ ଭଲ ଭାବରେ ହାତରେ ଦଳି ନେବା। ଦେଖନ୍ତୁ, ଏମିତି ମୁଁ ହାତରେ ଦଳି ନେଉଛି। ଏଇଟା ପୁରା ଭଲ ଭାବରେ ମୁଁ ତାକୁ ଦଳି ନେଲିଣି। ବହୁତ ଭଲ ଭାବରେ ଚକଟିକି ତାକୁ ବହୁତ ଭଲସେ ପୁରା ମିଶେଇ ନେଇଛି କଦଳୀକୁ। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ଚକଟି ନେଇଛି। ତା ଦେହରେ ମୁଁ ନେଇଯାଉଛି ଗୋଟେ ଚାମଚ ଗୋଲମରିଚ ପାଉଡ଼ର, ତାପରେ ଗୋଟେ ଚାମଚ ଗୋଟା ଜିରା ନେଇଯାଇଛି। ତାପରେ ଏଇଠି 6ଟି ଛୋଟ ଛୋଟ ପିଆଜକୁ ମୁଁ ଚୁନଚୁନା କରିକି କାଟି ନେଇଛି। ଦେଖନ୍ତୁ, ତାକୁ ମଧ୍ୟ ଏଇଠି ମୁଁ ଆଡ଼୍ କରି ନେଉଛି। ତାପରେ ଏଇଠି ମୁଁ ନେଇଯାଇଛି 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି, ତାକୁ ଆଡ଼୍ କରି ନେଉଛି। କିଛି ଧନିଆ ପତ୍ରକୁ ମୁଁ କାଟି ନେଇଛି ଚୁନ ଚୁନ କରିକି, ତାକୁ ମଧ୍ୟ ଏଇଠି ଆଡ଼୍ କରି ନେଉଛି। ସ୍ୱାଦ ଅନୁସାରେ 1.5 ଚାମଚ ଲୁଣ ମୁଁ ଏଇଠି ନେଇଯାଇଛି। ତାପରେ ଏଇଠି ଯେଉଁ ବ୍ରେଡ଼କୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ମଧ୍ୟ ଏଇଠି ଆଡ଼୍ କରି ନେଇଛି। ତାକୁ ଭଲ ଭାବରେ ଏମିତି ମୁଁ ଦଳି ନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଭଲ ଭାବରେ ମୁଁ ସମ୍ପୂର୍ଣ୍ଣ ଭଲସେ ଦଳି ନେବି। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ସିଝା ଆଳୁ ମଧ୍ୟ ଏଇଠି ଆଡ଼୍ କରିପାରିବେ, ଆଳୁ କଦଳୀର କଟଲେଟ୍ ବନେଇ ପାରିବେ। ତ ଏଇଟା ମୁଁ ଖାଲି କଦଳୀ ନେଇଛି, ତାକୁ ଭଲ ଭାବରେ ମୁଁ ଦଳି ନେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ତାକୁ ଦଳି ନେଇଛି। ଆମେ ଟିକେ ତେଲ ହାତ ହେଇକି ମୁଁ ଏଠି ଟିକେ ନେଇକି ତାକୁ କଟଲେଟ୍ର ସେପ୍ ଦେଇଦେବି। ଦେଖନ୍ତୁ, ଏଇଭଳି ହାତରେ ଟିକେ ନେଇକି ତାକୁ ଏମିତି ଗୋଳା କରିକି ଦୁଇ ହାତ ସାହାଯ୍ୟରେ ଆମେ ତାକୁ ବୁଲେଇ ବୁଲେଇ ଚାରିପଟୁ କଟଲେଟ୍ର ସେପ୍ ଦେଇଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଗଲା। ତାପରେ ଏଇଠି ମୁଁ ଗୋଟେ କପ୍ ସିମେଇ ନେଇଛି, ସରୁ ସିମେଇ। ସରୁ ସିମେଇ ନେଇକି ମୁଁ ଦୁଇଥର ତାକୁ ଗ୍ରାଇଣ୍ଡର ଗ୍ଲାସ୍ରେ ଦେଇକି ଟିକେ ବୁଲେଇ ନେଇଛି, ଯେଉଁଟାକି ଦାନା ଦାନା ଟାଇପ୍ର ହେଇଯାଇଛି। ଜମା ବେଶୀ ବୁଲେଇବେନି, ନହେଲେ ପାଉଡ଼ର ହେଇଯିବ। ସେଇ କଟଲେଟ୍କୁ ମୁଁ କ'ଣ କରିଛି ନା, ଏଇ ସିମେଇରେ ଦେଇକି ତାକୁ କୋଟ୍ ଲଗେଇ ନେଉଛି ଚାରିପଟ ବୁଲେଇ ବୁଲେଇ। ଦେଖନ୍ତୁ, ଏଇଟା ବହୁତ ଟେଷ୍ଟ, କୁରକୁରା ଲାଗିବ ବହୁତ ଖାଇବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଗଲା। ତ ୟାକୁ ମୁଁ ଏବେ ପ୍ଲେଟ୍ରେ ରଖି ନେଉଛି। ଆଉ ଗୋଟିଏ ମଧ୍ୟ କଟଲେଟ୍ ବନେଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏମିତି ଟିକେ ନେବା, ହାତରେ ଗୋଳା କରିକିନା ତାକୁ ଦୁଇ ହାତ ଲଗେଇକି ଭଲ ଭାବରେ ଆମେ କଟଲେଟ୍ର ସେପ୍ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ବନିଯାଉଛି। ଘରେ ଥିବା ସାମଗ୍ରୀରେ କଟଲେଟ୍ଟି ପ୍ରସ୍ତୁତ ହେଇଯାଉଛି। ଜମା କଷ୍ଟ ନାହିଁ, ବହୁତ ସହଜରେ ଏଇଟା ହେଇଯାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା। ୟାକୁ ମଧ୍ୟ ଆମେ ଏମିତି କୋଟ୍ ଲଗେଇ ନେବା ଚାରିପଟ। ଏଟା ବି ପ୍ରସ୍ତୁତ ହେଇଗଲା ଆମର ବହୁତ ସୁନ୍ଦର ସେ। ତ ତାକୁ ଆମେ ମଧ୍ୟ ଗୋଟେ ପ୍ଲେଟ୍ରେ ରଖିନେବା। ସେଇ ପ୍ଲେଟ୍ରେ ବାକି ସବୁକୁ ସେମ୍ ପ୍ରୋସେସ୍ରେ ମୁଁ କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା। 6ଟି କଦଳୀରେ ଆମର 17ଟି କଟଲେଟ୍ ଏଠି ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ, ୟାକୁ ଆମେ ଏବେ ଛାଣି ନେବା। ଏଇଠି ତେଲ ମୁଁ ବସେଇ ନେଇଛି କଡ଼େଇରେ। ଦେଖନ୍ତୁ, ହାଲକା ଗରମ ହେଇଗଲାଣି ତେଲ। ବେଶୀ କଡ଼କଡ଼ କରିକି ଆମେ ତେଲକୁ କରିବା ନାହିଁ, ହାଲକା ଗରମରେ ଆମେ ଗୋଟି ଗୋଟି କରିକି ପକାଇବା, ନହେଲେ ଆମ କଟଲେଟ୍ ସବୁ ଫିଟିଯିବ। ଦେଖନ୍ତୁ, ଏମିତି ମୁଁ ଗୋଟି ଗୋଟି କରିକି ସବୁ ପକାଉଛି। ଆଉ ଏଠି ଦର୍ଶକ ବନ୍ଧୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ରଖିଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ ପକାଇବା। ଦେଖନ୍ତୁ, ଏଇଠି ପୂର୍ଣ୍ଣ ଭାବରେ 6ଟି ମୁଁ ନେଇଯାଇଛି। ବହୁତ ବଢ଼ିଆ ସେ ଏଇଟା ଆମର ପ୍ରସ୍ତୁତ ହେଇଯିବ। ଆମେ ଜମା ବି ଚାମଚ ମାରିବାନି, ସେ ଉପରକୁ ଉଠି ଭାସିବ ଯେତେବେଳେ ତାକୁ ପଲଟେଇବା। କେତେ ବଢ଼ିଆ ସେ ହେଇଯିବ ଆମର ଏବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଉପରକୁ ଉଠିକି ଭାସୁଛି। ମୁଁ ଗୋଟି ଗୋଟି କରିକି ତାକୁ ସବୁ ପଲଟେଇ ନେଉଛି। ଦେଖନ୍ତୁ, ୟାକୁ ଆମେ ଏବେ ଛାଡ଼ି ନେବା। ସେ ପୁରା ଲାଲ ହେବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ବହୁତ ବଢ଼ିଆ ସେ ନାଲି ନାଲି ହେଇଗଲାଣି। ଆମେ ୟାକୁ ଏବେ ତେଲରୁ ବାହାର କରିନେବା। ତେଲରୁ ବାହାର କରିବା ପୂର୍ବରୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିନେବା, ନହେଲେ ଆମ କଟଲେଟ୍ର ତେଲ ସବୁ ଆସିବ ହାରି, ଯେଉଁଟାକି ଚିପଚିପା ଲାଗିବ ତେଲ ହେଇକି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା। ତାକୁ ଏବେ ବାହାର କରିନେବା। ଏଇଠି ଗୋଟେ ପ୍ଲେଟ୍ରେ ମୁଁ ଟିସୁ ପେପର୍ ଦେଇଦେଇଛି, କାରଣ ତେଲ ଯାହା ଏକ୍ସଟ୍ରା ଥିବ ପେପର୍ରେ ସେ ରହିଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବାକି କଟଲେଟ୍ ଗୁଡ଼ାକ ଆମେ ଏଇ ସେମ୍ ପ୍ରୋସେସ୍ରେ ଛାଣି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ବନିକି ପ୍ରସ୍ତୁତ ହେଇଗଲା ଆମର ସୁନ୍ଦର ଆଉ ଟେଷ୍ଟି କୁରକୁରା କଦଳୀ କଟଲେଟ୍। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ଜରିଆରେ ଜଣେଇବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କେତେ ବଢ଼ିଆ ହେଇଛି, ବହୁତ ଟେଷ୍ଟ, ଏଇଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଭିତରୁ ତ ବହୁତ ସଫ୍ଟ, ଉପରୁ ବହୁତ କୁରକୁରା ଲାଗୁଥିଲା, ବହୁତ କ୍ରିସ୍ପି ଲାଗୁଥିଲା। ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ଟେଷ୍ଟ ଲାଗୁଥିଲା। ଏମିତି କଟଲେଟ୍, କଦଳୀ କଟଲେଟ୍ ବନେଇକି ଆପଣମାନେ ଆପଣମାନଙ୍କ ମନପସନ୍ଦ ଚଟଣି ଆଉ ସସ୍ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ବନେଇକି। ଆପଣମାନେ ଜନ୍ମଦିନରେ ପାର୍ଟିରେ ବନାନ୍ତୁ ଏମିତି କଟଲେଟ୍, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଏ କଟଲେଟ୍। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ତାକି ମୋ ନୂଆ ନୂଆ ରେସିପି ଭିଡ଼ିଓ ଆପଣମାନଙ୍କ ପାଖକୁ ପଳେଇବ, ଆପଣମାନେ ସର୍ବପ୍ରଥମେ ଦେଖିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଦେଖା ହେବା ଗୋଟିଏ ନୂଆ ରେସିପିରେ। ଧନ୍ୟବାଦ।